ପୁରା ଖତରନାକ ଆକ୍ସିଡେଣ୍ଟ। ମାନେ ବହୁତ ଲୋକ, ଏବେ ପର୍ଯ୍ୟନ୍ତ 250 ଲୋକ ପାଖାପାଖି ଜୀବନ ଚାଲିଗଲାଣି, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଆହତ ହେଇଗଲାଣି। ଆଙ୍କରି ପାଇଁ ଲେଟ୍ ହେଲା। କ'ଣ ପାଇଁ ଲେଟ୍ ହେଲା କୁହ? 4ଟାରେ କହିଲି, ଝିଅ ଆସିଲା 5ଟାରେ, ଆଉ ଦେଢ଼ ଘଣ୍ଟା କୁଆଡ଼େ ଗଲା? ଦେଢ଼ ଘଣ୍ଟା କ'ଣ ପାଇଁ ଲେଟ୍ ହେଲା? ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ତ ମୁଁ ପୁଣି ଫ୍ରେଶ୍ ହେଇଗଲାଣି ଆଉ ସକାଳ 5 ପାଖାପାଖି, 5ଟା ଆଉ 5 ମିନିଟ୍ ଅଛି। ସକାଳୁ ଉଠି ଗାଧୋଇବାକୁ ପଡ଼ୁଛି। ତ ଏବେ ମୁଁ ସକାଳୁ ଉଠି ଗାଧୋଇ ସାରିଲିଣି ଆଉ ଅର୍ଚ୍ଚନା ମା ତ ଉଠିକି ସେ ତାଙ୍କର ସବୁ କାମ ଫାମ କରିବେ, ଘର କାମ। ତ ମୁଁ ଏବେ ଫଟାଫଟ ବାହାରୁଛି ଗାଡ଼ି ନେଇକିରି ଡ୍ୟୁଟି ଯିବା। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଗୋଟେ ଅଫଲାଇନ୍ ମିଳିଲା ଆଉ ମୁଁ ରନିଂ କରିବା ସମୟରେ ବାହାରୁ ଘରୁ ଯେତେବେଳେ ବାହାରିକି ଆସିଲି, ତ ଅଟୋମେଟିକ୍ ଗୋଟେ ଅଫଲାଇନ୍ ମିଳିଗଲା। ଆଉ ପିଲାମାନେ ଥିଲେ ତିନି ଜଣ, ତ ତାଙ୍କୁ ବସେଇକି ମୁଁ ନେଇକି ଆଇଲି ଏବେ ଷ୍ଟେସନକୁ। ଆଉ ଷ୍ଟେସନ ଏବେ ମୁଁ ଷ୍ଟାଣ୍ଡରେ ଆସିଛି ହେରି। ଆଉ ଷ୍ଟାଣ୍ଡରେ ଉପରେ ବହୁତ ସାରା ଅଟୋ ଅଛି। ଏଇଟା ଆମର ଅଟୋ ଷ୍ଟାଣ୍ଡଟା, ଟୋଟାଲ ଆମ ଷ୍ଟାଣ୍ଡ। ତ ଏଇଠି ଯେତେବେଳେ ଷ୍ଟେସନ ଟ୍ରେନ୍ ଯେତେବେଳେ ଆସିବ, ବୁକିଂ ବାଜିବ, ତ ସମସ୍ତେ ଜଣେ ଜଣେ କରି ଯିବେ। ଆଉ ମୁଁ ତ ଏବେ ଆସିଛି, ଦେଖିବା କେତେ ସମୟ ପରେ ବୁକିଂ କ'ଣ ଆସିଛି। ଆଉ ତ ସାଙ୍ଗମାନେ, ଏତେ କିଛି ବୁକିଂ ଆଜି କିଛି ଭଲ ନଥିଲା। ଆପଣ ତ ଜାଣିଥିବେ, ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଇଛି, ପୁରା ଖତରନାକ ଆକ୍ସିଡେଣ୍ଟ। ମାନେ ବହୁତ ଲୋକ, ଏବେ ପର୍ଯ୍ୟନ୍ତ 250 ଲୋକ ପାଖାପାଖି ଜୀବନ ଚାଲିଗଲାଣି, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଆହତ ହେଇଗଲାଣି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ତାଙ୍କର ଅମର ଆତ୍ମା ଶାନ୍ତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଟିକେ, କାହିଁକିନା କେତେ ଜଣ ବି ମାନେ କେଉଁ କେଉଁ ଟାଇପ୍ ମାନେ ରାତି ଏତେରେ ଆସୁଥିଲେ ସେମାନେ ସବୁ। ଆଉ ମାନେ କିଏ କେଉଁ ଟେନସନ୍ରେ ଆସୁଥିବ, କିଏ ଶୋଇଥିବ, କିଏ କ'ଣ ଭାବିକି ଆସିଥିବ। ତ ଦେଖିଲା ବେଳକୁ ସେ ତାଙ୍କ ମାନେ ଯେଉଁ ଜାଗାରେ ପହଞ୍ଚିବାର ଥିଲା ସେଇ ଜାଗାରେ ପହଞ୍ଚି ପାରିଲେନି। ମାନେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏମିତି ମାନେ 24 ବର୍ଷ ପରେ ସେଇ ଆକ୍ସିଡେଣ୍ଟ ପୁଣି ଆଜି ଥରେ ହେଇଛି। ତ ମୁଁ ସକାଳୁ ଯେତେବେଳେ ଶୁଣିଲି, ବହୁତ ଆଶ୍ଚର୍ଯ୍ୟ ହେଇଗଲି, ବହୁତ ଦୁଃଖ ବି ଲାଗିଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ଦେଖୁଛନ୍ତି କି ଜାଣି ସାରିଲେଣି ଭିଡ଼ିଓ, ଆପଣ ନ୍ୟୁଜ୍ରେ ବି ବହୁତ ସାରା ଭାଇରାଲ୍ ହେଲାଣି। ଆଉ ଆପଣମାନେ ଟିକେ ଯଦି ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ତାଙ୍କର ଅମର ଆତ୍ମା ଶାନ୍ତି ପାଇଁ, ତ ବହୁତ ଭଲ ହେବ। ତ ମୋତେ ବି ଏତେ ଆଉ ଭଲ ଲାଗିଲାନି, ତ ମୁଁ ବି ପଳେଇ ଆସିଲି ଘରକୁ। ବହୁତ ଦୁଃଖ ଲାଗିଲା। ତ ମୁଁ ଏବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ତାଙ୍କର ଅମର ଆତ୍ମା ଶାନ୍ତି ପାଇଁ, ଅମର ଆତ୍ମାକୁ ଶାନ୍ତି ମିଳୁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ଗାମୁଛା ଘୋଡ଼େଇ ହେଇଯାଇଛି। ଆଉ ଗାମୁଛା ଘୋଡ଼େଇ ହେଇଯାଇଛି ପାଇଁ ଯେ ଦାଢ଼ି ଗୁଡ଼ା ବହୁତ ଦିନ ହେଲାଣି ବଢ଼ିଯାଇଛି। କମ୍ ସେ କମ୍ 6-7 ଦିନ ଉପରେ ହେଇଗଲାଣି ଦାଢ଼ି କଟା ହେଇନି। ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ ଦାଢ଼ି ଫାଢ଼ି କଟାନି। ତ ଏବେ ଟ୍ରିମର୍ ଅଛି, ଟ୍ରିମର୍ ଗାଡ଼ି କାଟିକି ଗାମୁଛାକୁ ଇଏ କରିଦେଇଛି। ତାପରେ ଗାଧା ଗାଧି। ତ ସାଙ୍ଗମାନେ, ମୁଁ ଏବେ ତ ଗାଧେଇକି ଦାଢ଼ି ଫାଢ଼ି କାଟିକି ପୁରା ରେଡ଼ି ହେଇଯାଇଛି। ଆଉ ସେମିତି ତ କିଛି ପ୍ଲାନ୍ ନଥିଲା ଯିବା ପାଇଁ, ହଠାତ୍ ଗୋଟେ ପ୍ଲାନ୍ କଲେ ଅର୍ପିତାଙ୍କ ମା। ଆଉ ପାଖରେ ଗୋଟେ ପାର୍କ ଅଛି। ଆଜି ଟିକେ ମାନେ ମୋତେ ଟିକେ ଭଲ ଲାଗିଲାନି ଟିକେ ଆଜି ଗାଡ଼ି ନେଇକି ଚଲେଇବା ପାଇଁ। ସକାଳେ ତ ଯାଇଥିଲି, ଆଉ ସନ୍ଧ୍ୟାବେଳେ ଟିକେ ଯିବା ପାଇଁ ଇଚ୍ଛା ହେଲାନି। ତ ହଠାତ୍ ମୁଁ ବସିଛି, ହଠାତ୍ ପ୍ଲାନ୍ କଲେ ଅର୍ପିତା ମା, କହିଲେ କି ଟିକେ ପାର୍କ ଆଡ଼େ ଟିକେ ବୁଲିଯିବା, ଆଉ ବହୁତ ଦିନ ହେଲାଣି ଯାଇନା। ମୁଁ କହିଲି ହଁ, ଭଲ କଥା, ପାର୍କ ଆଡ଼େ ଗଲେ ବି ଟିକେ ମାଇଣ୍ଡଟା ବି ଟିକେ ଫ୍ରେଶ୍ ରହିବ। ଆଉ ସଦାବେଳେ ଡ୍ୟୁଟି ଫ୍ୟୁଟି, ଘର ଟେନସନ୍, ସଦାବେଳେ ସମସ୍ତଙ୍କ ଟେନସନ୍ ରହିଥାଏ, ଆପଣଙ୍କୁ ବି ଟେନସନ୍ ଥିବ କିଛି ନା କିଛି। ଆଉ ତ ମୁଁ ଭାବିଲି ତ ଟେନସନ୍ ଭିତରୁ ଟେନସନ୍ ବାହାରିବା ପାଇଁ ହେଲେ କିଛି ଟିକେ ବୁଲାବୁଲି କରିବା ଦରକାର, ଟିକେ ଫ୍ରି ବି ରହିବା ଦରକାର। ତ ମୁଁ ଭାବିଲି ସଦାବେଳେ ତ ଡ୍ୟୁଟି ହେଉଛି, ଟିକେ ପିଲାଙ୍କୁ ନେଇକିରି ଟିକେ ବୁଲାବୁଲି କରିବା, ତାଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ତ ଆମେ ଏବେ ସମସ୍ତେ ବାହାରିଛୁ ବୁଲାବୁଲି କରିବା ପାଇଁ। ଆମର ଏଇ ପାଖରେ ଗୋଟେ ପାର୍କ ଅଛି, ତ ସେଇଠିକି ଯିବୁ। ଆଉ ଘରେ ସମସ୍ତେ ଏବେ ରେଡ଼ି ହେଇ, ଆଉ ଅର୍ପିତା ମା ତ ପୁରା ଅଲଗା ପ୍ରକାର ରେଡ଼ି ହେଇଛନ୍ତି, ଯେଉଁଟାକି ମାନେ ମୋତେ ଲାଗୁଛି ମାନେ ସବୁ ବାହାରକୁ ଯିବେ, ତ ମାନେ ପାର୍କ ଯାଉନାହାନ୍ତି, ମୋତେ ଲାଗୁଛି ବାହାରକୁ ଯିବେ। ତ ଯାହା ବି ହଉ, ଭଲ ଦେଖାଯାଉଛି। ଆଉ ଝିଅ ବି ଏଇଠି ଥିଲା, କୁଆଡ଼େ ଗଲା? ଆଉ ବର୍ଷା ତ ଆସିବ ବୋଲି ଲାଗୁଛି, ବର୍ଷା ହେବାର ଚାନ୍ସ ଅଛି। ଦେଖ ହେଇଠି। ମାମା, ରେଡ଼ି ତମେ?
ଝିଅ ବି ରେଡ଼ି ହେଇଗଲାଣି ଏଇଠି। ଏବେ ବର୍ଷା ଆସୁଛି, ଯିବା ନା ଯିବାନି?
ଯିବା।
ଯିବା। ଏ ଦେଖିଲେ, ଏପଟେ ବର୍ଷା ଆସୁଛି ପୁରା। ଆଉ ଯଦି ବର୍ଷା ହେଲା କ'ଣ କରିବା?
ପଳେଇ ଆସିବା ଜଲ୍ଦି।
ଜଲ୍ଦି ପଳେଇ ଆସିବା, ଠିକ୍ ଅଛି। ଝିଅ ବି ଆସିକି ଏଠି ଗାଧୋଇ ବସିଲେଣି। ଆଉ ଏପଟେ ବର୍ଷା ବର୍ଷା ଅଛି। ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପାର୍କ ପୁରା ହେଲୁଣି। ଆଉ ପାର୍କର ଗେଟ୍ ପାଖରେ ଏବେ ଆସ, ଏପଟେ ଆସ। ତ ସାଙ୍ଗମାନେ, ପାର୍କରେ ଏବେ ବାହାରି ଆସିଲୁ, କାହିଁକିନା ପାର୍କ ତ ଅନ୍ଧାର ହେଇଥିଲା, ଏତେ କିଛି ଭ୍ୟୁ ଆସିଲାନି। ଜଷ୍ଟ ଟିକେ ବୁଲାବୁଲି କଲୁ ଆଉ ବସିଲୁ ବି, ଆଉ ଭଲ ଲାଗିଲା। ଯାହା ବି ହେଲେ ଘରେ ରହିଲେ ଯେତିକି ଇଏ ଲାଗୁଥିଲା, ଟେନସନ୍ ଲାଗୁଥିଲା, ତ ବୁଲାବୁଲି କଲୁ, ଟିକେ ଫ୍ରେଶ୍ ବି ଲାଗିଲା। କେଉଁ ଆଇସ୍କ୍ରିମ୍ ଦେଲ? ସେଇ ଆଇସ୍କ୍ରିମ୍ ଗୋଟେ। ଆମେ ଯାଇଥିଲୁ ଏବେ ବୁଦ୍ଧ ପାର୍କ। ତ ଆସିଲା ପରେ ଏଇଠି ଆମେ ଟିକେ ଚାଟ୍ ଖାଉଛୁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଅଲଗା ପ୍ରକାର। ଏଇଠି ଭଲ ଟେଷ୍ଟ ବନାନ୍ତି ଚାଟ୍ଟା। ତ ଆମେ ଏଇଠି ଏବେ ଖାଇବାକୁ ଆସିଛୁ। ତ ମୋ ଖିଆ ପିଆ ସରିଲା, ତ ଚାଟ୍ ଖାଇକି ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଏତେ କିଛି ଖାସ୍ ଲାଗିଲାନି, କାହିଁକିନା ବେଶୀ ମେନ୍ ହେଉଛି କ'ଣ କି ଆମେ ଯେଉଁ ଲେଟ୍ରେ ଟିକେ ଆକ୍ଚୁଆଲି ବାହାରିଲୁ, ତ ବେଶୀ କିଛି ଖାସ୍ ଲାଗିଲାନି। ତାଙ୍କ ଯୋଗୁଁ ଆଙ୍କରି ପାଇଁ ଲେଟ୍ ହେଲା। କ'ଣ ପାଇଁ ଲେଟ୍ ହେଲା କୁହ?
କ'ଣ ପାଇଁ?
ଜଲ୍ଦି।
ପାଣି ପାଇଁ ଯାଇଥିଲି।
ତ ସାଙ୍ଗମାନେ, ଏପଟକା ଏପଟକା। ତ ସାଙ୍ଗମାନେ, ମୁଁ ତାଙ୍କୁ ଆକ୍ଚୁଆଲି କହିଲିଣି କେତେବେଳେ କହିଲ? ଟାଇମ୍ ଥିଲା 4:30 ବେଳକୁ।
ଝିଅ ତ ଟିଉସନ ଯାଇଥିଲା।
ହଁ। ତ ହଁ, 4:30 ବେଳେ ତାଙ୍କୁ କହିଥିଲି, 4:30ରେ ସେମାନେ ବାହାରିବା କଥା। ମୁଁ 4:30ରେ କହିଲି ଆଉ ପାର୍କ ଯିବା। ତ ଝିଅ ଆସୁଛି ଟ୍ୟୁସନରୁ 5ଟା ବେଳକୁ, ଠିକ୍ ଅଛି। ତ ତାଙ୍କୁ 4:30 ବେଳକୁ କହିଥିଲି, ବାହାରୁଛି କେତେବେଳେ କହିଲ? 6:30 ବେଳକୁ। ମାନେ 4:30ରେ କହିଲି, ଝିଅ ଆସିଲା 5ଟାରେ। ଆଉ ଦେଢ଼ ଘଣ୍ଟା କୁଆଡ଼େ ଗଲା? ଦେଢ଼ ଘଣ୍ଟା କ'ଣ ପାଇଁ ଲେଟ୍ ହେଲା?
ଲେଟ୍ ହେଇଗଲା।
ଆଉ ଲେଟ୍ ହେଲା, ଅନ୍ଧାର ବୁଲ, ଆଉ କ'ଣ ଅଛି?
ଭଲ ହେଲା।
ଝିଅ ପିଲାଙ୍କର ସଦାବେଳେ ଲେଟ୍, କାହାକୁ କ'ଣ କହିବ? ଆମ ପୁଅ ପିଲା ଭଳିଆ ସବୁ ଚିକଣ ନାହିଁ। ବାହାରିଲ, ସାର୍ଟ ଗୋଟେ ଗଳେଇଲ, ପ୍ୟାଣ୍ଟ ଗୋଟେ ପିନ୍ଧିଲ, ଚାଲ।
ଚାଲ।
ତ ସାଙ୍ଗମାନେ, ବ୍ଲଗ୍ ଆଜି ଏଇଠି କରୁ। ଆଶା କରିବି ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଲାଇକ୍ ହେଲା ଭଳିଆ ଯଦି ହେଇଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।